ସମ୍ବଲପୁରର ଯୁବ ବୈଜ୍ଞାନିକଙ୍କ ନିଆରା ଉଦ୍ଭାବନ। ଗଛର ହୃଦସ୍ପନ୍ଦନ ମାପିବା ପାଇଁ ଯନ୍ତ୍ର ତିଆରି କରି ଚର୍ଚ୍ଚାରେ ତିନି ବୈଜ୍ଞାନିକ। ଏହା ଜାତୀୟ ଅଭିନବ ପ୍ରକଳ୍ପ ପ୍ରତିଯୋଗିତାରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି। ଏହା ବାତ୍ୟା ସମ୍ପର୍କରେ ପ୍ରାକ୍ ସୂଚନା ଦେବ। ତା ଛଡ଼ା ଧାନ ଗଛରେ ମାରାତ୍ମକ ଚକଡ଼ା ପୋକ ଲାଗିବାର ପୂର୍ବାନୁମାନ ମଧ୍ୟ କରିବ।
ମଣିଷ ଏବଂ ପଶୁ ପକ୍ଷୀଙ୍କ ହୃତ୍ପିଣ୍ଡର ସ୍ପନ୍ଦନ ମପାଯିବା କଥା ଆମେ ଜାଣିଛେ, ହେଲେ ଏଥର ଗଛଲତାର ବି ହୃତ୍ସ୍ପନ୍ଦନ ମପାଯିବ। ବିଶ୍ୱାସ ନହେଲେ ବି କଥାଟେ ସତ। ସମ୍ବଲପୁରର ତିନି ଜଣ ଯୁବ ବୈଜ୍ଞାନିକ ତିଆରି କରିଛନ୍ତି ରିଦ୍ମୋମିଟର ଫର୍ ପ୍ଲାଣ୍ଟ। ଏହା ସାରା ପୃଥିବୀରେ ପ୍ରଥମ ବୋଲି ଜଣାପଡ଼ିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଧାନ ଚାଷରେ ହେଉଥିବା ମାରାତ୍ମକ ଚକଡ଼ା ପୋକର ପୂର୍ବାନୁମାନ କରିପାରିବ ଏହି ଯନ୍ତ୍ର। ଏହା ସହ ଗଛର ପୋଷକ ସ୍ପନ୍ଦନକୁ ଆଧାର କରି ବାତ୍ୟା ସମ୍ପର୍କରେ ଆଗୁଆ ସୂଚନା ଦେବ। ଏହି ଯନ୍ତ୍ରକୁ ତିଆରି କରିଛନ୍ତି ଉଦ୍ଭିଦ ବିଜ୍ଞାନୀ ଅକ୍ଷୟ ମିଶ୍ର। ତେବେ ଏଥିରେ ତାଙ୍କୁ ସହଯୋଗ କରିଛନ୍ତି ପ୍ରଦୋଷ ଆଚାର୍ଯ୍ୟ ଓ ଐଶ୍ୱର୍ଯ୍ୟ ଖମାରୀ।
ତ ମୁଇଁ ଭାବଲି ଆନିମଲ୍ର ଯେନ୍ତାକି ECG machine ଥିସି, ଯିଏ ରିଦମ୍ ଦେଖାସି, ଏନ୍ତା ଗୋଟେ ମେସିନ୍ଟେ ବନାମି ଯିଏ ଯେନ୍ତିକି ପ୍ଲାଣ୍ଟର ରିଦମ୍ ନାପବା। ତ ଏଇଟା 2018ରୁ ରିସର୍ଚ୍ଚ ଚାଲିଲା, ବହୁତ ଫ୍ଲପ୍ ହେଲା ପରେ ତାର ସାର୍କିଟ୍ଟା ବନେଇ ପାରିଲି। ଆଉ ଯେନ୍ତିକି ଆମେ ପ୍ଲାଣ୍ଟର ନ୍ୟୁଟ୍ରିସନ୍ ଆଉ ପ୍ଲାଣ୍ଟର ସାର୍କାଡ଼ିଆନ୍ ରିଦମ୍, ଏସବୁ ଜିନିଷ ଆମେ ମାପି ପାରମା।
ଏହି ଯନ୍ତ୍ରରେ 300 ଟଙ୍କା ଖର୍ଚ୍ଚ ହୋଇଛି। ଆଗକୁ ଏହାର ଅପଡେଟ୍ ଭର୍ସନ ପାଇଁ 12,000 ଟଙ୍କା ଖର୍ଚ୍ଚ ହେବ। ଏହି ରିଦ୍ମୋମିଟରରେ ଏକ ଡିଜିଟାଲ ମଲ୍ଟିମିଟର, କିଛି ତାର ଓ ଇଞ୍ଜେକ୍ସନ ଖଞ୍ଜାଯାଇଛି। ଏହି ଯନ୍ତ୍ର ଚାଷୀଙ୍କ ପାଇଁ ବେଶ୍ ଉପଯୋଗୀ ହୋଇପାରିବ।
ନିଶ୍ଚିତ ଭାବରେ କହିବାକୁ ଗଲେ ଏଇଟା ଆମେ ଧାନ ଚାଷରେ, ଧାନ ଗଛରେ ଆମେ ଏଇଟା ୟୁଜ୍ କରୁଛୁ। ତ ଆଉ ଗୋଟେ ଜିନିଷ ଯେଉଁଟାକି ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ସଙ୍କଟ, ଯେଉଁଟାକି ଚକଡ଼ା ପୋକ, ଚାଷୀମାନେ ବହୁତ କ୍ଷୟକ୍ଷତି ହେଉଛି ତାଙ୍କର। ତ ସେଇ କେସ୍ରେ ବି ଆମେ ଆମର ଅଧ୍ୟୟନ ଚାଲିଛି, ସେଥିରେ ଇନଷ୍ଟ୍ରୁମେଣ୍ଟ ବି ଭଲ ରେଜଲ୍ଟ ଦେଉଛି।
ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗୁଥିବା ବାତ୍ୟା ଏବଂ ଧାନ ଚାଷରେ ଲାଗୁଥିବା ମାରାତ୍ମକ ଚକଡ଼ାର ପୂର୍ବାନୁମାନ କରିବ ଏହି ରିଦ୍ମୋମିଟର, ଯାହା ଚାଷ ଏବଂ ଗବେଷଣା କ୍ଷେତ୍ରରେ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ। ସମ୍ବଲପୁର କ୍ୟାମେରା ପର୍ସନ ମନୋଜ ନାୟକ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।